ଶରଧାବାଲିରେ ତିନି ରଥ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ଉପରେ ଲାଗିଛି କଟକଣା। କୋଭିଡ ନିୟମରେ ଆଜି ପୁରୀରେ ଶେଷ ହେଲା ଗୁଣ୍ଡିଚା ଯାତ୍ରା। ସୁରକ୍ଷା ବଳୟ ସେବାୟତଙ୍କ ଗହଣରେ ରଥଟଣା ସମ୍ପନ୍ନ। କରୋନାର ତୃତୀୟ ଲହରକୁ ନେଇ ସତର୍କ କଲା ଆଇଏମ୍ଏ। ଏପଟେ ତୃତୀୟ ଲହର ପୂର୍ବରୁ ବ୍ୟାପକ ଟିକାକରଣ ଲାଗି ଜୋର ଦେଉଛନ୍ତି ବିଶେଷଜ୍ଞ। ଏଣେ ରାଜ୍ୟରେ ବାରମ୍ବାର ଝୁଣ୍ଟୁଛି ଭ୍ୟାକ୍ସିନେସନ। ଆଜି 24 ଜିଲ୍ଲାରେ ବନ୍ଦ, 15 ତାରିଖ ଯାଏ ଏମିତି ଚାଲିବ। ଉତ୍ତର ଭାରତର ବିଭିନ୍ନ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶ ଧର୍ମଶାଳାରେ ବାଦଲ ଫଟା ବର୍ଷାରେ ଆସିଲା ଫ୍ଲାସ୍ ଫ୍ଲଡ୍। ରାଜସ୍ଥାନରେ ବଜ୍ରପାତରେ 12 ମୃତ। ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ସେପ୍ଟେମ୍ବର 12ରେ ହେବ ନିଟ୍, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ କଟକଣାକୁ ଦେଖି ସେଣ୍ଟର ବଢ଼ାଗଲା 198କୁ, କାଲିଠାରୁ ଆବେଦନ। ଏବଂ ଟାର୍ଗେଟ ଥିଲା ରାମ ଜନ୍ମଭୂମି। 2 ବର୍ଷ ତଳୁ ରେକି କରିଥିଲେ ଅଲକାଇଦା ହିନ୍ଦର 7 ଆତଙ୍କୀ। ଆତ୍ମଘାତୀ ହମଲା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଲକ୍ଷ୍ନୌରୁ ଗିରଫ 2 ଆତଙ୍କୀଙ୍କୁ ଜେରା ପରେ ମିଳିଲା ତଥ୍ୟ। 14 ଦିନ ରିମାଣ୍ଡରେ ନେଇଛି ଏଟିଏସ୍।